ଖାଲି ସାଇଡ୍ ଦେଇଦିଅ, ଏ ଫେସ୍ଟା।
ଆପଣ ପରିଚୟ?
ସନ୍ତୋଷ କୁମାର ପଣ୍ଡା। ଆମର ଏଇ ଗାଁ ସାଇଁସରେ ମା ପୁରୁଣୀଙ୍କ ପୀଠ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମାଙ୍କ ପୀଠରେ ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି। କଣ ତାର କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ଇଏ 500 ବର୍ଷର ପୂର୍ବରୁ ଯାତ୍ରା। ମାଙ୍କୁ ଆବିର୍ଭାବ ହୁଅନ୍ତି, ଗୋଟେ ଦିନ କାଳସୀ ଲାଗନ୍ତି, 5 ଦିନ ଧରି ଏଠି ଯାତ୍ରା ଚାଲେ ଏବଂ ଏଠି ଗଙ୍ଗା ଆରତୀ ହୁଅନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଅଷ୍ଟପ୍ରହରୀ ଏବଂ ଅନ୍ନଦାନ ଯାହା ଅଛି ସେ ପୁରୁଣୀଙ୍କ ମା ପୁରୁଣୀଙ୍କ ନାମରେ ହିଁ ଚାଲେ। ପୁରୁଣୀ ମହୋତ୍ସବ ରହିଛି। କିନ୍ତୁ ଏ ପୁରୁଣୀ ମା ଆମ ଗାଁରେ ହେଉଛନ୍ତି ଗ୍ରାମ ଦେବତୀ। ଦିନ କାଳେ ଆଙ୍କ ମୁଣ୍ଡକୁ କାଟିକି ଚୋରମାନେ ପକେଇଦେବା ହେତୁ ଇଏ ଆଜି ହେଇଛନ୍ତି ଛିନ୍ନମସ୍ତା ରୂପେ। ରାହୁର ଇଷ୍ଟଦେବୀ ଛିନ୍ନମସ୍ତା। ଏ ଛିନ୍ନମସ୍ତାଙ୍କ ପୀଠ ବହୁତ ଓଡ଼ିଶାରେ କମ୍ ଦେଖାଯାଏ, ଦଶ ମହାବିଦ୍ୟାରୁ ଅନ୍ୟତମ। ତେଣୁକରି ଛିନ୍ନମସ୍ତା ରୂପରେ ସେ ମା କୂଅ ମୁଣ୍ଡରେ ଯୋଉ କୂଅରେ ଗଳେଇ ଦେଇଥିଲେ, ସେ ବର୍ତ୍ତମାନ ମୁଣ୍ଡ ବଢ଼ି ବଢ଼ି ଚାଲିଛନ୍ତି। ଆମେ ବି ଛୁଆବେଳୁ ଦେଖୁଛୁ ଏଠି ଚାଲିଛନ୍ତି। ଇଏ 500 ବର୍ଷର ଅନୁଷ୍ଠାନ। କିନ୍ତୁ ପ୍ରତିବର୍ଷ ଏଇଠି ଏଇ କାର୍ଯ୍ୟକ୍ରମ ହୁଅନ୍ତି, କିନ୍ତୁ ଗୋଟିଏ ଦିନ କାଳିସୀ ଲାଗନ୍ତି ସୂର୍ଯ୍ୟ ଉଦୟର ଅସ୍ତ ଭିତରେ। ସେଇଥିରେ ଯାହାକୁ ହୁକୁମ ଦେଇଥାନ୍ତି, ଆଉ କୌଣସି ଦିନ ଲାଗନ୍ତିନି। ଏବେ ତାଙ୍କ ପୁରୁଷ 5 7 ପୁରୁଷ ଏଇ ସେଇ ଘରେ ଏଇଠି ଲାଗୁଛନ୍ତି ତାଙ୍କୁ କାଳିସୀ।
ମୋ ନାଁ ହେଲା ଶ୍ରୀ ଶରତ କୁମାର ମହାପାତ୍ର। ମୁଁ ସାଇଁସୋ ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ଏ ଯେଉଁ ପୁରୁଣେଇ, ମା ପୁରୁଣେଇ, ଇଏ ଆମ ପଞ୍ଚାୟତର ଏକ ପ୍ରତ୍ୟକ୍ଷ ଦେବୀ ଏବଂ ଏ ଅଞ୍ଚଳର ଲୋକମାନଙ୍କର ଆସ୍ଥାର ପ୍ରତୀକ। ଲୋକମାନଙ୍କ ଆସ୍ଥା ଅନୁସାରେ ଏଠି ପ୍ରତି କୁମାର ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠି ଗୋଟେ ଯାତ୍ରା ହୁଏ, କାଳସୀ ଲାଗନ୍ତି ଏବଂ ସର୍ବୋପରି ଏଠି ଲୋକଙ୍କର ଆସ୍ଥା ନିହିତ ଅଛି। ଏ ପ୍ରାୟ 200-300 ବର୍ଷ ତଳର ବୋଲି ମୁଁ ଅନୁମାନ କରୁଛି, କାହିଁକିନା ମୋ ପିଲାଦିନ, ମୋ ବାପା ପିଲାଦିନ ଏଠି ଦେଖିଛନ୍ତି, ଯାତ୍ରା ଦେଖିଛନ୍ତି।
ବିଶେଷ କାର୍ଯ୍ୟକ୍ରମ, ଯାତ୍ରା ତ ସର୍ବୋପରି ବିଶିଷ୍ଟ ବିଶେଷ କାର୍ଯ୍ୟକ୍ରମ, କିନ୍ତୁ ତା ପୂର୍ବରୁ ଅଷ୍ଟପ୍ରହରୀ ଏଠି 2 ଦିନ ଧରି ଡ୍ରାମା ପିଲାମାନେ କରନ୍ତି, ସାଇଁସୋ ଗ୍ରାମବାସୀମାନେ କରନ୍ତି। ଆଉ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ୟାନ୍ସ, ଭଜନ ସମାରୋହ, ଏହିପରି ବିଭିନ୍ନ ସାମରିକ କାର୍ଯ୍ୟକ୍ରମ ହୁଏ।
ମୁଁ ହେଉଛି ଗୀତାଞ୍ଜଳି ତ୍ରିପାଠୀ। ଆମ ଘର ହେଉଛି ଏଠି ପୁରସୋମପୁର। ମୋ ଶାଶୁ ଘର ହେଉଛି ସମ୍ବଲପୁର। ମୁଁ ଏଠିକି ପ୍ରତ୍ୟେକ ବର୍ଷ ଆସୁଛି। ମୋ ଛୁଆ, ମୋ ମାଆଙ୍କ ଉପରେ ମୋର ବହୁତ ବିଶ୍ୱାସ, ଭରସା। ଛିନ୍ନମସ୍ତା ଠାକୁରାଣୀ ପ୍ରାୟ ମୁଁ ମାନେ। ଆଜି ମୋ ପୁଅ ଛୋଟବେଳୁ ତାର ଗୋଟେ ବେମାରୀ ଥିଲା। ଆଜି ମୁଁ ଏଇ ମାଆଙ୍କ ଆଶୀର୍ବାଦରୁ ମୋ ଛୁଆଟି ଭଲ ଅଛି। ଆଜି ମୁଁ ସେଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ଏଠି ମାଆଙ୍କ ପାଖକୁ ମୁଁ ଆସେ। ମୋର ଆସିଛି, ମୋ ଏ ବର୍ଷ ମୁଁ ଡାକୁଛି, ମୋ ଛୁଆ କେମିତି ଭଲରେ ରହୁ, ଆମ ଘର ପରିବାର ଭଲରେ ରହୁ, ଆଉ ସମସ୍ତେ ସୁସ୍ଥ ରହନ୍ତୁ।
ମୋ ନାଁ ହେଉଛି ଗୀତାଞ୍ଜଳି ତ୍ରିପାଠୀ। ମୋ ଘର ହେଉଛି ପୁରସୋମପୁର। ମୋ ଶାଶୁଘର ହେଉଛି ସାଇଁସୋ। ଆମର ଇଏ ଦେବୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାନେ ଓଡ଼ିଶାରେ ଛିନ୍ନମସ୍ତା ଦେବୀ କହିଲେ ପୁରୁଣେଇ ମାଆଙ୍କୁ ହିଁ ବୁଝାଏ। ତେଣୁକରି ଏଇ ମାଆଙ୍କ ପାଖରେ ଯିଏ ବି ମନସ୍କାମନା ପୂରଣ ମନସ୍କାମନା କରିଛି, ସେ ନିଶ୍ଚିତ ଭାବରେ ମନସ୍କାମନା ତାର ପୂରଣ ହେଇଛି। ତେଣୁକରି ଏଇ ଠାକୁରାଣୀ ହେଉଛନ୍ତି ଆମର ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତେଣୁକରି ମୁଁ ଏଇ ଠାକୁରାଣୀଙ୍କ ପାଖରେ ମାନେ ମାନସିକ କରି ମୋ ପୁଅଟିକୁ ଛୋଟରୁ ଆଜି ବଡ଼ ହେଇପାରିଛି ଏବଂ ଆଜି ଭଲ ଚାକିରିଟିଏ କରିପାରିଛି। ତେଣୁକରି ଏ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ତେଣୁକରି ସମସ୍ତେ ଦୂର ଦୂରରୁ ଏଇ ମାଆଙ୍କ
ଆଜ୍ଞା, ମୁଁ ହେଉଛି ମା ପୁରୁଣୀଙ୍କର ସେବକାରୀ। ମୋ ନାଁ ହେଉଛି ବିବୁ, ଭଲ ନାଁ ସୁଶାନ୍ତ ବାରିକ। ମୁଁ ହେଉଛି ମାଆଙ୍କର ସେବକାରୀ। ଆମ ଜେଜେବାପା ଅମଳରୁ ବି ଆମେ ସେବା କରିଯାଇଛୁ। ମାଆଙ୍କର ତ ଅଲୌକିକ ମାନେ ନୀତି ଅଛି। କହିବାକୁ ଗଲେ ଆମେ ଦେଖି ଆସୁଛୁ, ମାନେ ମୋ ହେତୁ ହେବାରୁ ମୋତେ ଆସିକି 45 ବର୍ଷ ହେଲାଣି। ମୁଁ ଏ ମାଆଙ୍କୁ ଦେଖୁଛି। ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମା କାଳୀ ଉପରେ ଲାଗନ୍ତି। ଛିନ୍ନମସ୍ତା ଆମର ମା ସିଏ। ବହୁତ ଲୋକଙ୍କର ଉପକାର ବି ହେଇଛି। ଯେଉଁ ଲୋକଙ୍କର ବି ମାନେ ମା ମାନଙ୍କର ପିଲା ପିଲାଇ ହେଇନାହିଁ, ସେ ବି ପିଲାପିଲି ହେଇଛି ଏଠି। ମାନସିକ ଯିଏ ବି କରିକି ଯାଇଛି, ତା ମାନସିକ ପୂରଣ ହେଇଛି। ମା ସମସ୍ତଙ୍କୁ ଯାହାକୁ ଯେମିତି ଦେଇଛନ୍ତି, ସମସ୍ତେ ପରିପୂର୍ଣ୍ଣ ହେଇଛନ୍ତି। ସେଇଥିପାଇଁ ତାଙ୍କ ନାଁ ମା ପୁରୁଣେଇ ହେଇଛି। ସେ ଯେହେତୁ ତାଙ୍କର ମୁଣ୍ଡଟା ଛେଦନ ହେଇଛି ବୋଲି ସେ ଛିନ୍ନମସ୍ତା ରୂପେ ପରିଚିତ ହେଇଛନ୍ତି।
ଆଉ ତାର ଟିକେ ଭଲ କି ପକା।